ସଦର ଥାନା ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗରରେ ଏକ କାରକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ଗତକାଲି ରାତି 2:30 ସମୟରେ ଖଣ୍ଡିଆବନ୍ଧର ଦୁଇ ଜଣ ଦୁର୍ବୃତ୍ତ ଆସି ସୁଶୀଲ ଖୁଣ୍ଟିଆଙ୍କ ଘର ଆଗରେ ଥିବା କାରଟିକୁ ନିଆଁ ଲଗାଇ ଫେରାର ହୋଇଯାଇଥିଲେ, ଯାହାକି ଘଟଣା ସମ୍ପୂର୍ଣ୍ଣ ସିସିଟିଭିରେ କଏଦ ହୋଇଛି। ସୁଶୀଲ ଖୁଣ୍ଟିଆଙ୍କ କହିବା ଅନୁଯାୟୀ, ପୂର୍ବରୁ ଖଣ୍ଡିଆବନ୍ଧର ଦୁଇ ଜଣ ଦୁର୍ବୃତ୍ତମାନେ କୌଣସି କାରଣ ନେଇ ମୋ ନାତି ଦୀପକ କୁମାର ଖୁଣ୍ଟିଆଙ୍କୁ ମର୍ଡର କରିଥିଲେ। ପରେ ସେମାନେ ଜେଲ୍ ମଧ୍ୟ ଯାଇଥିଲେ। ଏବେ ବାହାରକୁ ଆସି କେସ୍କୁ କମ୍ପ୍ରମାଇଜ କରିବାକୁ ଧମକ ଦେଇଥିଲେ। ସୁଶୀଲ କୁମାର ଖୁଣ୍ଟିଆ କମ୍ପ୍ରମାଇଜ ନ କରିବାରୁ ବାରମ୍ବାର ଘର ଉପରକୁ ବମିଂ ମଧ୍ୟ ହୋଇଥିଲା। ସଦର ଥାନା ପୋଲିସକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ, ଯାହାଫଳରେ ରାତି 2:30 ସମୟରେ ଆସି ଗେଟ୍ଟିକୁ ଭାଙ୍ଗିବା ସହ କାରଟିକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି ଦୁର୍ବୃତ୍ତ।
କାମିନୀ ଦାସ।
ଆଚ୍ଛା, ଏ କୋଉ ଜାଗା ଏଇଟା?
ଏଇଟା ମୁକୁନ୍ଦ ନଗର।
କେମିତି ନିଆଁ ଲାଗିଲା କାର, କେମିତି କହିଲେ?
ନିଆଁ ସେ ଆମର ସେ ଭଣଜାହାର ଗାଡ଼ି ଥୁଆ ହେଇଥିଲା ବାହାରେ, ଆଉ ରାତିରେ କିଏ ତ ପେଟ୍ରୋଲ ଢାଳିକି 2:40, 35, 40 ହେବ, ପେଟ୍ରୋଲ ଢାଳି କିଏ ନିଆଁ ଲଗେଇ ଦେଇଛି। ଆଉ ରାତିରେ ସେ ଗ୍ରିଲ୍ ଫାଟିଲା ଭଳିଆ, ସେ କାଚ ଫାଚ ଫାଟିଲା କ'ଣ, ଆମେ ଉଠିକିରି ଦେଖିଲା ବେଳକୁ ଗ୍ରିଲ୍ ଆମ ବାଲକୁନି ଖୋଲି ଦେଖିଲା ବେଳକୁ ଜଳୁଛି ସେଇଟା। ତାପରେ ଫାୟାର ଷ୍ଟେସନ ବାଲାକୁ ପୁଅ ହେରିକା ଆମର ଫୋନ୍ କଲେ, ସିଏ ଆସିକିରି ନିଆଁ ଲିଭେଇଲେ। ନିଆଁ ଲିଭେଇଲେ, ଫାୟାର ଷ୍ଟେସନ ବାଲା କହିଲେ ଯେ ଇଏ ଲାଇନ୍ କରେଣ୍ଟ ପୁରୁଣା ଗାଡ଼ି ତ କରେଣ୍ଟ ସର୍ଟ ହେଇଯାଇଛି, ଜଳିଯାଇଛି। ଆଉ ସେତେବେଳକୁ ବି ସେ ତା ଲାଇନ୍ ଯେଉଁ ଜଳୁଥିଲା, ଏଇଟା ଉଠୁଛି ବୋଲି ସେ ଲାଇନ୍ ତାରକୁ ଆମେ ଲାଇନ୍ କାଟିବାକୁ ଫୋନ୍ କରିଦେଇଛୁ ଇଲେକ୍ଟ୍ରିକ୍ ଅଫିସକି।
ଖୁଣ୍ଟିଆ।
ଘର କୋଉ ଜାଗା?
ମୁକୁନ୍ଦ ନଗର। କାଲି ରାତିରେ ଆଜ୍ଞା ଆମେ ଶୋଇଥିଲୁ, ପଡ଼ିଶା ଘର ଲୋକ ଫୋନ୍ କରି କହିଲେ ଯେ ତମ ଗାଡ଼ି ଜଳୁଛି। ଆମେ ଆସିଲୁ, ଆସିଲା ଆସିକୁ ଉଠିଲି, ପୁଅକୁ ଡାକିଲି, ଉଠିକିରି ପୁଅକୁ ଡାକିଲି। ଫାଷ୍ଟ ପୁଅକୁ ଡାକିଲି, ପୁଅ ଆସୁଥିଲା ଭାରି। ମୁଁ କହିଲି ରହ ଆଗେ ଦେଖିବା CCTV। CCTV ଦେଖିଲା ଆସିକୁ ଗାଡ଼ି ଆମର ସ୍କୁଡ଼ାଟା ଜଳୁଛି। ଆମେ ଆସିଲା ଆସିକୁ ପୁଅ ଗେଟ୍ ଖୋଲିକିରି ଆଇଲା, ମୁଁ ପାଣି ଦେଲି। ଆଉ ପାଣି ଦେଇକିରି ଆମେ ଲିଭେଉଥିଲୁ ନିଆଁ। ନିଆଁ ନିଭିଲାନି। ପୁଅ ଫୋନ୍ କଲା, ଫୋନ୍ କରିବାରୁ ସେ ଆସିଲେ, ଗାଡ଼ି ସେଥିରୁ ଲିଭେଇଲେ। ଲିଭେଇକିରି ସେ ସେଥିରୁ କହିଲେ ଯେ, ଆମେ କହିଲୁ କ'ଣ ଥାନାକୁ କେସ୍ ଦେବୁ, କ'ଣ କରିବୁ? ନା ଗାଡ଼ି ସର୍ଟ ସାର୍ଟ ହେଇଥିବ, ଆଉ ତୁମର ତ କ୍ୟାମେରା ଫ୍ୟାମେରା ଲାଗିଛି, ଚେକ୍ କଲେ ତୁମେ କେସ୍ ଦେବ।
ପୁରୀରୁ କ୍ୟାମେରା ପର୍ସନ କୁଲୁଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।